ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ଲ୍ୟାଣ୍ଡ ସେଟଲମେଣ୍ଟ, ମାନେ ଜମି ବନ୍ଦୋବସ୍ତ। କାହିଁକିନା ବହୁତ ସାରା ଏବେ ଦେଖିବେ ହିତାଧିକାରୀ ଅଛନ୍ତି, ଯେଉଁମାନେ ଜମି ବନ୍ଦୋବସ୍ତ ଏ ପର୍ଯ୍ୟନ୍ତ କରେଇ ନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ଏବେ ମଧ୍ୟ ବହୁତ ସାରା ହଇରାଣ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯେପରି ଆପଣ ଦେଖିଥିବେ, ସୁଭଦ୍ରା ଯୋଜନାରେ ବହୁତ ସାରା ହିତାଧିକାରୀ ଏବେ ଦେଖିବେ, ସମସ୍ତଙ୍କର ଦେଖିବେ ରିଜେକ୍ଟ ହେଇଛି। କିଛି କିଛି ହିତାଧିକାରୀ ଦେଖିବେ ରିଜେକ୍ଟ ହେଇଛି। କ'ଣ ପାଇଁ ନା ସେମାନଙ୍କର ରେଣ୍ଟ ଲ୍ୟାଣ୍ଡରେ ଅଛି, କିଛି ତ୍ରୁଟି ଅଛି। କାରଣ ନା ସେମାନଙ୍କ 10 ଏକର ଅଧିକା ଜମି ଅଛି, କିନ୍ତୁ କହିବାକୁ ଗଲେ ସେମାନଙ୍କ ପ୍ରାପ୍ତି ହେଉଛି 2 ଏକର କି 1 ଏକର, କିନ୍ତୁ ସେମାନଙ୍କ ଅନଲାଇନରେ ଅଛି କେତେ ନା 5 ଏକର, 10 ଏକର, 15 ଏକର ଜମି। କାହିଁକି ନା ସିଏ ହେଉଛି ଲ୍ୟାଣ୍ଡ ସେଟଲମେଣ୍ଟ କରାଯାଇନି ବା ଲ୍ୟାଣ୍ଡ ଜଏଣ୍ଟ ଆକାଉଣ୍ଟକୁ ବା ଜଏଣ୍ଟ ଜମିକୁ, ଆପଣ ଜଏଣ୍ଟ ଜମିକୁ ଲ୍ୟାଣ୍ଡ ସେଟଲମେଣ୍ଟ କରିନାହାନ୍ତି। ଯେଉଁଟା ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି, ସମସ୍ତଙ୍କ କୋଣ ଅନୁକୋଣରେ ସବୁଆଡ଼େ ଜଏଣ୍ଟ ଯେଉଁ ଅଛି ବା ଜଏଣ୍ଟ ସେଟଲମେଣ୍ଟ ହଉ ବା ଜଏଣ୍ଟ ଆକାଉଣ୍ଟ ହଉ ବା ଆପଣଙ୍କର ଯେକୌଣସି ଜମି ହଉ, ସମସ୍ତଙ୍କର ସେଟଲମେଣ୍ଟ କରାହେବ। ଆଉ ଯଦି ଆପଣଙ୍କ ନାଁରେ ଜମି ନାହିଁ, ତାହା ମଧ୍ୟ ଆପଣଙ୍କ ନାଁରେ ମଧ୍ୟ ଜମି ହେବ। ଖୁଦ୍ ମଧ୍ୟ ଆପଣ ସରକାର ଅପଡେଟ୍ କରିବେ, କିପରି ହେବ, କେଉଁ ମାଧ୍ୟମରେ ହେବ, ଆପଣଙ୍କୁ ଖୁବ୍ ଶୀଘ୍ର ତାର ମଧ୍ୟ ଲାଗୁ କରାହେବ। କାହିଁକିନା ଶୁଭାରମ୍ଭ ଅଲରେଡ଼ି କରିସାରିଲେଣି ସରକାର, ଯେଉଁଟା ସବୁ ଜିଲ୍ଲାରେ ମଧ୍ୟ ଲାଗୁ ହେବ, ଯେଉଁଟା ନୋଟିସ୍ ମଧ୍ୟ କଲେକ୍ଟର ଅଫିସକୁ ବା ଆପଣ କହିବାକୁ ଗଲେ ଆପଣଙ୍କର ଜିଲ୍ଲାପାଳକୁ ମଧ୍ୟ ସରକାର ମଧ୍ୟ ଅପଡେଟ୍ କରିଛନ୍ତି। ପ୍ରତି ଜିଲ୍ଲାପାଳକୁ ମଧ୍ୟ ଏଟା ଅବଗତ ମଧ୍ୟ କରିସାରିଲେଣି, ଚିଠି ଲେଖିଛନ୍ତି, ଯେଉଁଥିରେ ସବୁ ଜମିର ସେଟଲମେଣ୍ଟ କରାହେବ। ଦେଖିବେ ଆପଣ କିଛି ବର୍ଷ ପୂର୍ବରୁ ଦେଖିବେ, ଆପଣ ଗୋଟେ ବାପାଙ୍କର ତିନି ଚାରି ପୁଅ, ସେ ଚାରି ପୁଅ ପୂର୍ବ ପୁରୁଷରୁ ଏତେ, ମାନେ ପୂର୍ବରୁ ଆପଣ ଦେଖିବେ ଏତେ ଜମିକୁ ନେଇକି ଏତେ ଦ୍ୱନ୍ଦ୍ୱ ଥିଲାନି। ବା ଆପଣ ଏବେ ଦେଖନ୍ତୁ, ପୂର୍ବରୁ କ'ଣ ସୁଭଦ୍ରା ଯୋଜନା ମିଳୁଥିଲା ନା ପିଏମ୍ କିଷାନ ଯୋଜନା ମିଳୁଥିଲା ନା ଆପଣଙ୍କ ସିଏମ୍ କିଷାନ ଯୋଜନା ମିଳୁଥିଲା ନା XYZ ଯାହା ବି ଯୋଜନା ଏବେ ସରକାର ଦଉଛନ୍ତି, ଏ ଯୋଜନା କ'ଣ ଅନ୍ତର୍ଭୁକ୍ତ ଥିଲା? ଥିଲା ନାହିଁ। ଯେଉଁଥିରେ ଆପଣଙ୍କର କିଛି ବି ଦ୍ୱନ୍ଦ୍ୱ ଥିଲାନି। ଏବେ ଗୋଟେ ବାପର ଚାରି ପୁଅ ଅଛନ୍ତି, ସେ ଚାରି ପୁଅଙ୍କର ତାଙ୍କର ପୁଣି ପୁଅ ହେଇ ଆସିଗଲାଣି, ଜେଜେବାପା ଚାଲି ଯାଇଛନ୍ତି, ହେଲା କି? କିନ୍ତୁ ସେ ଜମି ଏବେ ରେକର୍ଡ ଅଛି ଜଏଣ୍ଟ ଆକାଉଣ୍ଟ। ତ ସେଟାକୁ ସେଟଲମେଣ୍ଟ କଲେ କ'ଣ ହବ? ଚାରି ପୁଅଙ୍କ ନାଁରେ ସେଟଲମେଣ୍ଟ ହବ। ବାପାଙ୍କର ଚାରି ପୁଅ ଅଛନ୍ତି, ଯୋଉ ଚାରି ପୁଅଙ୍କ ନାଁରେ କ'ଣ ହବ? ସେଟଲମେଣ୍ଟ କରାହବ। ଏଇ ଚାରି ପୁଅ ନାଁରେ ସେଟଲମେଣ୍ଟ କରାହବ, ଯେଉଁଟା ଏବେ ସରକାର ମଧ୍ୟ, ଓଡ଼ିଶା ସରକାର ମଧ୍ୟ, କହିବାକୁ ଗଲେ ବିଜେପି ସରକାର, ଯେଉଁଟା ଏବେ ନୂଆ ଅପଡେଟ୍ ଆଣିଛନ୍ତି, ସମସ୍ତଙ୍କ ନାଁରେ, ମାନେ ଏଇ ଚାରି ପୁଅ, ଏଇ ଚାରି ପୁଅଙ୍କ ନାଁରେ ହିଁ ଜମି ହବ। ଯଦି କହିବାକୁ ଗଲେ ଏଇ ଚାରି ପୁଅକୁ ଯଦି ଆପଣ ବାଣ୍ଟ କରିବେ, ସପୋଜ ଏବେ କିଛି ଦିନ ପୂର୍ବରୁ ଦେଖିବେ ବହୁତ ସାରା ସେଟଲମେଣ୍ଟ କରିନାହାନ୍ତି। ଯେଉଁମାନେ ସେଟଲମେଣ୍ଟ କରିନାହାନ୍ତି, ସେମାନଙ୍କର ହାଇ ମେଣ୍ଟେନ୍ ବା ଆପଣଙ୍କ ଫୋର୍ ହ୍ୱିଲର ସହିତ, ଫୋର୍ ହ୍ୱିଲର ହଉ ବା ଜମି ଲ୍ୟାଣ୍ଡ ଅଧିକା ହଉ ବା ଆପଣଙ୍କର ଇନକମ୍ ଟ୍ୟାକ୍ସ ଭରା ହଉ, ପ୍ରଫେସନାଲ ଟ୍ୟାକ୍ସ ଭରା ହଉ, ଏଇଭଳିଆ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି ବା ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛନ୍ତି, ସେମାନଙ୍କ ସହିତ ଜମି ମଧ୍ୟ ଲ୍ୟାଣ୍ଡ ଯେଉଁଟା ଅଛି, ଆପଣ ସର୍ଭିସ ଯେଉଁଭଳିଆ ଆପଣ କଲାବେଳକୁ ଆପଣଙ୍କର କ'ଣ ହେଉଛି ନା ଆପଣ ଗୋଟେ ହାଇ ମେଣ୍ଟେନ୍ ରେଗୁଲେସନରେ ରହୁଛନ୍ତି। ସେମ୍ ଜିନିଷ ଆପଣଙ୍କର ଜମି ଯଦି ଆପଣ 10 ଏକର, 15 ଏକର ନେଟ୍ରେ ଯଦି ବାହାରୁଛି, ଗୋଟେ ପଟା ଆପଣଙ୍କ ରେକର୍ଡ ଯଦି ବାହାରୁଛି, ତାହେଲେ ସେଇଟା ସେଟଲମେଣ୍ଟ କରିଦିଅନ୍ତୁ। ସେଟଲମେଣ୍ଟ କ'ଣ ମାନେ ଯଦି ଆପଣଙ୍କ ଗୋଟେ ବାପର ତିନି ଚାରି ପୁଅ, ସେ ବାପାଙ୍କ ନାଁରେ 10 ଏକର ଜମି ଅଛି କି 5 ଏକର ଜମି ଅଛି, ସେ 5 ଏକର ଜମି ପୂର୍ବ ପୁରୁଷରୁ ସେମାନଙ୍କ ନାଁରେ ଥିଲା, ସେମାନଙ୍କ ପୁଅ ଚାରି ପୁଅ ନାଁରେ ଜମି ସେଟଲମେଣ୍ଟ କରାଯାଇ ନାହିଁ। ଯଦି ସେ 5 ଏକରରୁ ଯଦି ସେଟଲମେଣ୍ଟ କରାହେଇଯିବ, ତାହେଲେ ପାଖାପାଖି 1 ଏକରରୁ 1.5 ଏକର ପାଖାପାଖି ସେଟଲମେଣ୍ଟ ହେଇଯିବ। ତ 1.5 ଏକର 1 ଏକର ରହିଲେ କୌଣସି ହାଇ ରିଚ୍ ମେଣ୍ଟେନ୍ ରେଗୁଲେସନରେ ଆସିବନି, କାହିଁକିନା ସେମାନଙ୍କର ରେଗୁଲେସନ ଅଛି। ଯଦି ଆପଣ 5 ଏକରରୁ 3.5 ଏକର ବା 5 ଏକର ଯଦି ଆପଣ ଜମି ଅନଲାଇନରେ ଶୋ କରୁଛି ବା ନିଜ ନାଁରେ ଜମି ପଟ୍ଟା ଅଛି, ତାହେଲେ ଆପଣ ସୁଭଦ୍ରା ଯୋଜନା ପାଇବେନି, ସିଏମ୍ କିଷାନ ଯୋଜନା ପାଇବେନି, ପିଏମ୍ କିଷାନ ଯୋଜନା ପାଇବେନି, ସବୁଥିରୁ ମଧ୍ୟ ବଞ୍ଚିତ ରହିବେ। କାହିଁକି ନା ଯାହା ରୁଲ୍ ଅଛି ସରକାରର, ଯୋଉ ଯାହା ରୁଲ୍ ଅଛି, ଯାହା ଅପଡେଟ୍ ଅଛି, ରାସନ କାର୍ଡ ମଧ୍ୟ ଆପଣ ପାଇବେନି। ଆପଣ କହୁଛନ୍ତି, ସାର୍, ମୋର ତ ନିଜସ୍ୱ ଜମି ନାହିଁ, ଭାଇ ତ ପାର୍ଟିସନ ଏପର୍ଯ୍ୟନ୍ତ ହେଇନାହିଁ, ସରକାର ତ ଅପଡେଟ୍ କରିଛନ୍ତି, ଏତିକି ଜମି ଥିଲେ ଆପଣଙ୍କୁ ମିଳିବନି। ସେଇ ଚାରି ପୁଅକୁ ହିଁ ମିଳିବନି। କାହିଁକି ନା ସେଇ ଚାରି ପୁଅଙ୍କ ଅଣ୍ଡରରେ ବାପ, ତାଙ୍କ ବାପ ଜଣେ ଅଛି ବା ପିତା ଜଣେ ଅଛି, ସେ ପିତାଙ୍କ ଅଣ୍ଡରରେ ବା ବାପାଙ୍କ ଅଣ୍ଡରରେ ଚାରି ପୁଅ, ବାପ ନାଁରେ ଜମି ଅଛି, ସେ ଜମି 10 ଏକର ହଉ କି 5 ଏକର, 6 ଏକର ଜମି ଅଛି, କିନ୍ତୁ ସେ ବାପାଙ୍କ ନାଁରେ ଅଛି। ଯଦି ପୁଅଙ୍କ ଚାରି ପୁଅ ନାଁରେ ଯଦି ସେଟଲମେଣ୍ଟ କରାଯାଇଥାନ୍ତା, ତାହେଲେ ପାଖାପାଖି 1.5 ଏକର, 2 ଏକର କି 1 ଏକର ଜମି ପଡ଼ିଥାନ୍ତା। ତାହେଲେ ସେଠି କ'ଣ ହେଇଥାନ୍ତା? ଆପଣ ସେଟଲମେଣ୍ଟଟା ମଧ୍ୟ ହେଇଯାଇଥାନ୍ତା, ଆପଣ ମଧ୍ୟ ପିଏମ୍ କିଷାନ ଟଙ୍କା ପାଇଥାନ୍ତେ, ସିଏମ୍ କିଷାନ, ସବୁ ଯୋଜନା, ସରକାର ସୁବିଧା ସବୁ ପାଇଥାନ୍ତେ, ଆପଣ ରାସନ କାର୍ଡ ମଧ୍ୟ ପାଇଥାନ୍ତେ, ସବୁ ସୁବିଧା ପାଇଥାନ୍ତେ। ଏବେ ମଧ୍ୟ ସୁବିଧା ମଧ୍ୟ ପାଉନାହାନ୍ତି। ସେଇଟାକୁ ସରକାର ସେଟଲମେଣ୍ଟ କରାଇବେ, ସମସ୍ତଙ୍କ ଚିହ୍ନଟ କରାଇବେ, ସବୁ ହିତାଧିକାରୀ, ସବୁ କୋଣ ଅନୁକୋଣ ହିତାଧିକାରୀ ମାନଙ୍କର କ'ଣ ହବ, ଜମି ମଧ୍ୟ ବନ୍ଦୋବସ୍ତ କରାହବ। ମାନେ ଯେଉଁମାନେ ଜମି ବନ୍ଦୋବସ୍ତ କରାହବ, ମାନେ ସମସ୍ତଙ୍କ ନାଁରେ ଜମି ମଧ୍ୟ ରେକର୍ଡ ହବ।
ଯେଉଁଟା ଖୁଦ୍ ଆପଣ କୋଉଠି ଯିବା ନାହିଁ, ବ୍ଲକ ଯିବା ନାହିଁ, ଆପଣ ନିଜ ଆର୍ଆଇ, ମାନେ ଆପଣଙ୍କ ନିଜ ଆମର ଯୋଉ ଆପଣଙ୍କର ଯୋଉ ଆର୍ଆଇ ଅଛନ୍ତି, ସେ ନିଜେ ଆପଣଙ୍କ ଆର୍ଆଇ ଆପଣଙ୍କୁ ସବୁ କିଛି ହେଲ୍ପଫୁଲ୍ କରିବେ, କିପରି ଜମିର ସେଟଲମେଣ୍ଟ କରାହବ, କିପରି ନିଜ ନାଁକୁ ଜମି ଆସିବ। କିନ୍ତୁ ସବୁର ଅପଡେଟ୍ ଆପଣ ସେମାନେ ହିଁ କରାଇବେ। ତ କିପରି କରାଇବେ, ତାହା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ କହିବି ନା। ଯଦି ସେଟଲମେଣ୍ଟ ଯଦି କରନ୍ତି, ଯଦି ଆପଣ ସିଙ୍ଗିଲ ଜମି ଅଛି ବା ଗୋଟେ ବାପର ଗୋଟେ ପୁଅ ଅଛି, ସେଟଲମେଣ୍ଟ ଶୀଘ୍ର ହେଇଯିବ। ଯଦି ଆପଣଙ୍କର ଗୋଟେ ବାପରେ ଚାରି ପୁଅ, ପାଞ୍ଚ ପୁଅ, ଛଅ ପୁଅ ଅଛନ୍ତି, ଜମି ଅଛି 10 ଏକର, ସେ କ୍ଷେତ୍ରରେ ସେଟଲମେଣ୍ଟ ମଧ୍ୟ ଆପଣ କିପରି କରିବେ, କୋଉ କ୍ଷେତ୍ରରେ କରିବେ, କ'ଣ ଡକୁମେଣ୍ଟ ଦରକାର, ପେପର ନେବେ କି କିଛି ନାହିଁ, କୋଉ ଡେଟ୍ର, ସବୁର ଅପଡେଟ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ସେଥିପାଇଁ ତ କହୁଛି, ସବୁର ଅପଡେଟ୍ ଆପଣ ଏଇ ଭିଡ଼ିଓରେ ପାଇବେ, ଚକ୍ରଧର ଓଡ଼ିଆ ଟିଭି ଚ୍ୟାନେଲ ପାଇବେ। ତ ତୁରନ୍ତ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତୁ, ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ମଧ୍ୟ ପାଇବେନି। ତ ସବସ୍କ୍ରାଇବ କଲେ ଯାହା ବି ନୂଆ ନୂଆ ଡେଲିକା ଡେଲି ନୂଆ ନୂଆ ଅପଡେଟ୍ ଆସିବ, ଆପଣ ହିଁ ମୋ ଚ୍ୟାନେଲରୁ ଆପଣ ସର୍ବପ୍ରଥମେ ପାଇପାରିବେ। ତ ସେଥିପାଇଁ ତୁରନ୍ତ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଜାଣିପାରିଲେ? ଦେଖନ୍ତୁ, ଯୋଉ ଆପଣ ସେଟଲମେଣ୍ଟ ବନ୍ଦୋବସ୍ତ ଯୋଉ ବିଜେପି ସରକାର କରିଛନ୍ତି, ନୂଆ ଅପଡେଟ୍ ଆଣିଛନ୍ତି, ସେଥିରେ କ'ଣ ହବ? ଆପଣଙ୍କୁ ପୂର୍ବରୁ କହିଛି, ଯଦି ଆପଣଙ୍କର ବାପାଙ୍କର ଚାରି ପୁଅ, ସେଟଲମେଣ୍ଟ କରିବା ପାଇଁ ବାପ ଅଲରେଡି ଡେଥ୍ ହେଇଯାଇଛି, ଆଉ ସେଇ ଜମିକି ଆପଣ ଚାରି ପୁଅ ନାଁ ଯଦି କରିବାକୁ ଚାହୁଁଛନ୍ତି, କେତେ ସେଇ ଚାରି ପୁଅଙ୍କ ନାଁ ଯଦି ସେଟଲମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଗୋଟେ ପୁଅ ଯଦି ବେଙ୍ଗଲୋରରେ ଅଛି, ଗୋଟେ ପୁଅ ଓଡ଼ିଶାରେ ଅଛି, ଗୋଟେ ବିହାରରେ ଅଛି, କିଏ ଯଦି ଝାଡ଼ଖଣ୍ଡରେ ଅଛନ୍ତି, ତ ଏଇଭଳିଆ ଯଦି କ୍ୟାଟେଗୋରୀ ସବୁ ଯଦି ଲୋକେସନ ଚେଞ୍ଜ କରିଛନ୍ତି, କିନ୍ତୁ ଆପଣଙ୍କର ସେଟଲମେଣ୍ଟ କେବେ ହେଇପାରିବ ନାହିଁ। ସେମାନଙ୍କ ସହମତ ହେବା ଦରକାର। କ'ଣ କହିଲି? ଯଦି ଆପଣଙ୍କର ଏଇ ଚାରି ପୁଅଙ୍କ ନାଁରେ ଯଦି ଜମି ଆସିବାକୁ ଚାହୁଁଛନ୍ତି, ଯଦି ବାପର ଇଏ ଚାରି ପୁଅ, ସେ ବାପର ଯଦି ଚାରି ପୁଅ ଯଦି ସେଟଲମେଣ୍ଟ କରିବା ପାଇଁ ଚାହିଁବେ, ସମସ୍ତଙ୍କର ସହମତ ରହିବ, ତାହେଲେ ଯାଇକି ଆପଣ ସେଟଲମେଣ୍ଟ କରିପାରିବେ। ଯଦି ଏ ଚାରି ପୁଅ ଭିତରେ ଯଦି ଜଣେ ଯଦି ସେଟଲମେଣ୍ଟ କରିବା ପାଇଁ ସମୟ ନ ଦେଇପାରିଲେ ଆପଣଙ୍କୁ, ବା ସେଟଲମେଣ୍ଟ କରିବା ପାଇଁ ଗ୍ରାମକୁ ଆଇଲେନି, ବା ଆପଣଙ୍କ ସହିତ ଯୋଗାଯୋଗ କଲେନି, ବା ଆପଣଙ୍କୁ ସିଗ୍ନେଚର ଦେଲେନି, ତାହେଲେ ତିନି ପୁଅ ଚାହିଁଲେ ସେଟଲମେଣ୍ଟ କରିପାରିବେ ନାହିଁ। ଏଟା ମଧ୍ୟ ଆପଣ ମନେ ରଖନ୍ତୁ। ତ ସେଥିପାଇଁ ଏଇ ସେଟଲମେଣ୍ଟ କ୍ଷେତ୍ରରେ ଚାରି ପୁଅକୁ ଚାରି ପୁଅକୁ ଆଉ ଉପସ୍ଥିତ ହେବା ଆବଶ୍ୟକ, ଯେଉଁଥିରେ ଆପଣଙ୍କର ଉପସ୍ଥିତିରେ ଆପଣଙ୍କର ଆର୍ଆଇ ଅଫିସରେ ଏସବୁ ମଧ୍ୟ ଦାଖଲ କଲେ ଆପଣ ଚାରି ପୁଅଙ୍କର ଦସ୍ତଖତ ରହିବ, ଚାରି ପୁଅଙ୍କ ନାଁରେ ରେକର୍ଡ ରହିବ, ବାପ ଅନ୍ତେ ପୁଅ ମଧ୍ୟ ଜମି ମଧ୍ୟ ସେମାନଙ୍କ ନାଁରେ ମଧ୍ୟ ରେକର୍ଡ ମଧ୍ୟ ଆସିବ, ଯେଉଁଥିରେ ରେକର୍ଡ ଭିନ୍ନ ଭିନ୍ନ ହେଇଯିବ। 4 ଏକର, 5 ଏକର ଜମିକୁ ବିଭିନ୍ନ ପ୍ରକାର ରେକର୍ଡ ଆଇଲେ ଏକର ଜଣକା ଜଣକା ଗୋଟେ ଏକର ଗୋଟେ ଏକର ଜମି ପଡ଼ିବ, ଯେଉଁଥିରେ ଆପଣଙ୍କର ରାସନ କାର୍ଡ ବଞ୍ଚିଯିବ, ସୁଭଦ୍ରା ଯୋଜନା ପାଇଯିବେ, ପିଏମ କିଷାନ ଯୋଜନା ପାଇବେ, ସିଏମ କିଷାନ ଯୋଜନା ପାଇବେ, XYZ ଯାହା ବି ସୁବିଧା ଅଛି ସରକାର ସୁବିଧା, ଆପଣ ମଧ୍ୟ ସବୁର ଅପଡେଟ୍ ମଧ୍ୟ ଲାଭ ପାଇପାରିବେ। ଜାଣିପାରିଲେ? ଏବେ ପାଉନାହାନ୍ତି, ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ପାଇଯିବେ, ସେଟା ମଧ୍ୟ ଜାଣିପାରନ୍ତୁ। ଆଉ ଯୋଉମାନଙ୍କର ବାପର ଗୋଟେ ପୁଅ, ବାପ ଅନ୍ତେ ପୁଅ ମଧ୍ୟ ପାଇବେ। ସେଥିରେ କୌଣସି ସେଟଲମେଣ୍ଟ କାହାକୁ ଡାକିବା ନାହିଁ, କାହାକୁ କହିବାର ନାହିଁ। ନିଜେ ନିଜ ବାପର ଗୋଟିଏ ପୁଅ, ଆପଣ ଚାହିଁଲେ ଆପଣ ମଧ୍ୟ ସେଟଲମେଣ୍ଟ ମଧ୍ୟ କରିପାରିବେ, ସେଥିରେ କୌଣସି ଟେନସନ୍ ନାହିଁ। ଆଉ ଯଦି ଆପଣଙ୍କର ସପୋଜ ଝିଅ ଅଛି, କାହିଁକିନା ବାପର ଅନ୍ତେ ଯଦି ଝିଅ ବି ଥିବେ, ସେମାନଙ୍କର ମଧ୍ୟ ସିଗ୍ନେଚର ଆବଶ୍ୟକ। ଯଦି ସେମାନଙ୍କ ନାଁ ଟ୍ରାନ୍ସଫର ନ କରିପାରନ୍ତୁ, କିନ୍ତୁ ସେମାନଙ୍କର ଅଲରେଡି ସିଗ୍ନେଚର ଗୋଟେ ଲାଗିବ। ଯଦି ଆପଣ ସେଟଲମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଝିଅଙ୍କ ନାଁରେ ଗୋଟେ ସିଗ୍ନେଚର ଆବଶ୍ୟକ ରହୁଛି। କାହିଁକିନା ଏବେ ବି ସୁଦ୍ଧା ଦେଖିବେ, ଯଦି ବାପାଙ୍କ ନାଁରେ ଜମି ଅଛି, ତାଙ୍କର ଜମିର ବାପ ଅନ୍ତେ ତାଙ୍କ ପୁଅ ଓ ତାଙ୍କ ଝିଅଙ୍କ ନାଁରେ ମଧ୍ୟ ଆସୁଛି, ପୁଅ ନାଁରେ ଆଉ ଝିଅ ନାଁରେ ଜମି ରେକର୍ଡରେ ମଧ୍ୟ ଆସୁଛି। ସେ କ୍ଷେତ୍ରରେ ସେ ଭାଇଙ୍କ ନାଁରେ ଜମି ରେକର୍ଡ ଆସିବ, କିନ୍ତୁ ଭଉଣୀ ମଧ୍ୟ ସିଗ୍ନେଚର ଦେବାକୁ ମଧ୍ୟ ପଡ଼ିବ। ଯେଉଁଟା ଏବେ ବି ଚାଲିଛି ସେ ନିୟମ, ପୂର୍ବରୁ ଯଦି ଚାଲିବ ଚାଲିବ ନା, ସେ ସବୁ ମଧ୍ୟ ସୁବିଧା ଆପଣ ଏଇ ସବୁ କ୍ଷେତ୍ରରେ କରିପାରିବେ। ତ ଏଇଟା ନିଜ ଖୁଦ ନିଜ ଆର୍ଆଇ ଅଫିସରେ ମଧ୍ୟ ଏଇଟା ସେଟଲମେଣ୍ଟ କରାହେବ। ସେଇଥିରେ ବହୁତ ବନ୍ଦୋବସ୍ତ ଆସିବ, ଯେଉଁଦ୍ୱାରା ଆପଣ ନିଜ ଜମି ମଧ୍ୟ ନିଜେ ସେଟଲମେଣ୍ଟ କରିକି ଆପଣଙ୍କ ନାଁରେ ମଧ୍ୟ ଜମି କରିବେ, ଆଉ ସରକାର ସୁବିଧାରୁ ମଧ୍ୟ ସମ୍ପୂର୍ଣ୍ଣ ବଞ୍ଚିତ ରହୁଥିବା ଯେଉଁ ଯୋଜନାରୁ ଆପଣ ମଧ୍ୟ ସବୁ କିଛି ଲାଭ ମଧ୍ୟ ପାଇପାରିବେ।